ସମାଜରେ ଯେତେବେଳେ ଆମେ ସୋସାଇଟିରେ ଅଛୁ, ଯେତେବେଳେ ପ୍ରତ୍ୟେକ ମଣିଷର ଗୋଟେ ଲକ୍ଷ୍ୟ ଥାଏ, ସିଏ ତାର ସ୍ୱପ୍ନର ଘରଟେ କରୁ। କିନ୍ତୁ ସ୍ୱପ୍ନ ତ ଏମିତି କେବେ ମିଳେନି, ବହୁତ କିଛି କଣ୍ଟା ପଥର ତାକୁ।
ଆଜିକା ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ବିଏନଆଇ ର ବାଲେଶ୍ୱର ଚାପ୍ଟର, ଆମର 72 ମେମ୍ବର ଅଛୁ। ଏ 72 ମେମ୍ବର ଭିତରୁ ଆମେ ଗୋଟେ ପାୱାର ଟିମ୍ ଡିଜାଇନ କରିଛୁ। ସେ ପାୱାର ଟିମ୍ ଟା କନଷ୍ଟ୍ରକ୍ସନ ରିଲେଟେଡ ଟିମ୍। ତାର ଗୋଟେ ବିଲ୍ଡଅପ୍ ପ୍ରୋଗ୍ରାମ ଅଛି, ସେଟା 10th ଜାନୁଆରୀରେ ହଉଛି ନସି ବିଜନେସ ପାର୍କରେ। ସେ ପ୍ରୋଗ୍ରାମ ମଧ୍ୟରେ ସବୁ ବିଜନେସମ୍ୟାନ ଯେତିକି ଅଛନ୍ତି, ଯେ କନଷ୍ଟ୍ରକ୍ଟେଡ ରିଲେଟେଡ ବିଜନେସମ୍ୟାନ ଯେଉଁମାନେ ଆମ ଚାପ୍ଟରରେ ଅଛନ୍ତି, ସେ ତାଙ୍କର କ୍ଲାଏଣ୍ଟ ବେସ୍କୁ ଡାକିବେ। ଧରନ୍ତୁ ଇଲେକ୍ଟ୍ରିକ ବାଲା କ୍ଲାଏଣ୍ଟ ବେସ୍, ମାର୍ବଲ ବାଲାର କ୍ଲାଏଣ୍ଟ ବେସ୍ ଅଲଗା ଥିବ। ତ ସେ ନିଜ ଭିତରେ ରିଲେସନ କରିକି ନିଜର ବେପାରକୁ ଗ୍ରୋ କରିବା ପାଇଁ ଏ ଜିନିଷର ଉଦ୍ଦେଶ୍ୟ ଅଛି।
ବିଏନଆଇ ହେଉଛି ଗୋଟେ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ। ଏଟା ଇଣ୍ଟରନ୍ୟାସନାଲ ମାନେ ଆମର ଇଣ୍ଡିଆରେ ନୁହେଁ, ଆମେରିକାରେ ଏଟା ଆରମ୍ଭ ହୋଇଛି। ତ ଏଟା କ'ଣ ରେଫରାଲ ସିଷ୍ଟମ, ମାନେ ଆମେ କେତେଟା ବିଜନେସମ୍ୟାନ ମିଶିକି ଗୋଟେ ରେଫରାଲ ସିଷ୍ଟମ ବାହାର କରୁ। ମାନେ ମିଟିଂରେ ବସିକି ଆମେ ଯେ ଯାହାକୁ ସବୁ ରେଫର କରୁ। ଏଠି କିଛି କମିଶନ ନାହିଁ। ଆମେ କାହା ପାଖରୁ କିଛି ବିଜନେସ୍ ଦେଲେ ଆମେ କିଛି କମିଶନ ପାଉନୁ। ଆମେ ଖାଲି ସେତିକି ଯେ ସେ ବିଜନେସମ୍ୟାନଟା କେମିତି ବିଜନେସ୍ ପାଇବ, ଏଇଟା ଆମର ମେନ୍ ମୋଟୋ।
ମାନେ ଏଥିରେ ଯୋଉ ମେମ୍ବର ମାନେ ରହିଛନ୍ତି, ଗୋଟେ ମେମ୍ବର ଆଉ ଗୋଟେ ମେମ୍ବରକୁ ବିଜନେସ୍ ସପୋର୍ଟ କରିବେ?
ହଁ, ବିଜନେସ୍ ମାନେ କେମିତି ସପୋର୍ଟ ହବ, ତାର ବିଜନେସ୍ କେମିତି ଗ୍ରୋଥ ହବ, ଏଇଟା ହଉଛି ଆମର ମୋଟୋ। ଏଠି କିଛି ଆମର କମିଶନ ନାହିଁ, କେହି କାହାରି କମିଶନ ଦେବେନି।